ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମତଦାନ। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ବିଧାନସଭା ଆସନ ପାଟକୁରାରେ ମଧ୍ୟ ହୋଇଛି ମତଦାନ। ଏହି ଆସନରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଜେଡି ପ୍ରାର୍ଥୀ ତଥା ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ପାଟକୁରା ଗରଦପୁର ବ୍ଲକରେ ଥିବା ନିଜ ଗାଁ ତଳକୁସୁମାର ବୁଥ୍ ନମ୍ବର 263ରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଅରବିନ୍ଦ ଭୋଟ ଦେଇଛନ୍ତି। ଆଜି ପାଟକୁରାର ଅନେକ ବୁଥରେ ଇଭିଏମ୍ ଅଚଳ ହେବା ଘଟଣାକୁ ବିଜୟ ମହାପାତ୍ର ନିର୍ବାଚନ କମିଶନଙ୍କ ପରିଚାଳନାଗତ ତ୍ରୁଟି ଦର୍ଶାଇ ସମାଲୋଚନା କରିଛନ୍ତି। ସେହିପରି ଅରବିନ୍ଦ ନିଜେ ଭୋଟ ଦେବା ସହ ଭୋଟରଙ୍କୁ ଅଧିକରୁ ଅଧିକ ମତଦାନ କରିବା ପାଇଁ ନିବେଦନ କରିଛନ୍ତି।
ଲୋକ ନିଜେ ନିଜେ ସ୍ଥିର କରିସାରିଛନ୍ତି। ପାଟକୁରାବାସୀ ଏଥର ଚକିତ ହେଲା ଭଳିଆ ଫଳ ସାରା ଓଡ଼ିଶାକୁ ଦେବେ।
ଆଜ୍ଞା, କିଛି ଜାଗାରେ ତ୍ରୁଟି ଅଛି।
ଇଭିଏମ୍ ପ୍ରୋବ୍ଲେମ ଅଛି,
ନିର୍ବାଚନ କମିଶନ ପକ୍ଷରୁ ବହୁତ ତ୍ରୁଟି ରହୁଛି। ମୁଁ ତ 2 ଦିନ ଲକ୍ଷ୍ୟ ରଖୁଛି, ଏ ଯେଉଁ ଫ୍ଲାଇଂ ସ୍କ୍ୱାଡ୍, ବିଭିନ୍ନ ଆଡ଼େ ଗୋଟେ ଟାର୍ଗେଟ୍ କରିକିରି ଆଟାକ୍ କରିବା, ନିର୍ବାଚନ କମିଶନ ନିରପେକ୍ଷ ହେଉନାହିଁ କେନ୍ଦ୍ରାପଡ଼ାରେ ବୋଲି ମୋର ଇଲେକ୍ସନ କମିଶନ ମ୍ୟାନେଜ କରିବା ପାଇଁ ଅସମର୍ଥ। ମତଦାନ କଲି, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ସମସ୍ତେ ମତଦାନ କରିବାର ଅଧିକାର ଅଛି।
ଯେଉଁ ଦିନର ଅପେକ୍ଷା ଥିଲା ତାର ଅନ୍ତ ଘଟିଲା। ଆଜି ମତଦାନ ଦେଲୁ। ଈଶ୍ୱରଙ୍କ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଭରସା ଅଛି ଯେ ସୁଫଳ ମିଳିବ। ପାଟକୁରାବାସୀ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସେ ବାର୍ତ୍ତା ମୋର ଆପଣେଇଛନ୍ତି। ଯେହେତୁ ଆମେ ଗଣତନ୍ତ୍ରରେ ଅଛେ, ସମସ୍ତଙ୍କୁ ଭୋଟ ଦେବା ଦରକାର। ନିଜର ମତ ପ୍ରକାଶ କରନ୍ତୁ, ଜଣେ ଭଲ ନେତାକୁ ବାଛନ୍ତୁ।
ତେବେ ବିଜୟ ମହାପାତ୍ର ଜଣେ ପୋଖତ ରାଜନେତା ହିସାବରେ ଦୀର୍ଘ ବର୍ଷ ଧରି ବିଜେପି ପାଇଁ କାମ କରି ଆସିଛନ୍ତି। ପାଟକୁରାରେ ବିଜେପି କହିଲେ ବିଜୟ ମହାପାତ୍ରଙ୍କୁ ବୁଝାଉଥିଲା। ହେଲେ ଏଥର ତାଙ୍କ ପୁଅ ବିଜେଡିରୁ ପ୍ରାର୍ଥୀ ହେବା ପରେ ଖୋଲାଖୋଲି ଭାବେ ସେ ପୁଅ ସମର୍ଥନରେ ଓହ୍ଲାଇଥିଲେ, ଯେଉଁଥିପାଇଁ ତାଙ୍କୁ ବିଜେପିରୁ ବହିଷ୍କୃତ ହେବାକୁ ପଡ଼ିଥିଲା। ଏହାପରେ ସେ ନିରବଚ୍ଛିନ୍ନ ଭାବେ ବିଜେଡିକୁ ସମର୍ଥନ ଦେଇ ଆସୁଛନ୍ତି। ପୁଅ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ, ଯାହାକୁ ନେଇ କେନ୍ଦ୍ରାପଡ଼ା ତଥା ବିଶେଷ କରି ପାଟକୁରା ଅଞ୍ଚଳରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଥିଲା। ହେଲେ ଆସନ୍ତା 4 ତାରିଖରେ ଜଣାପଡ଼ିବ ବିଜୟ ମହାପାତ୍ର ପୁଅକୁ ସମର୍ଥନ କରି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ନା ହିଟ୍ ୱିକେଟ୍ ହୋଇଛନ୍ତି। ଗରଦପୁରରୁ ଦେବାଶିଷ ମିଶ୍ର ଏବଂ ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।